ଛକଟାରେ ଏକ ଜଳଛତ୍ର ଉଦ୍ଘାଟନ ହୋଇଛି, ଯେଉଁଥିରେ ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଆମର ଏଇ ୱାର୍ଡ଼ର 12 ନମ୍ବର ୱାର୍ଡ଼ର କର୍ପୋରେଟର ମହୋଦୟ ଜୟନ୍ତ ସାହୁ ମହୋଦୟ ଅଛନ୍ତି ଏବଂ ଆମେ ଆମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଏହା ଉଦ୍ଘାଟନ ଆଜି ହେଇଛି। ଆପଣମାନେ ଜାଣିଥିବେ ସମସ୍ତେ ଯେ ଆମର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ପ୍ରାୟ ପାଖାପାଖି ଭୁବନେଶ୍ୱରରେ ସମସ୍ତ ଜାଗାରେ ଆମର ଏ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ବହୁତ ଖରା ଯେଉଁ ହେଉଛି, ସାଧାରଣ ଲୋକଙ୍କ ପାଇଁ ସୁବିଧା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି।
ହ୍ୟୁମାନ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଯାଜପୁର। ଏଇଠୁ ନନ୍ଦନକାନନରୁ ନେଇକି ଜୟଦେବ ବିହାର ପର୍ଯ୍ୟନ୍ତ ଏଇ ଯେଉଁ ଖରାରେ ଏଇଠି ପ୍ରାୟ ବହୁତ ଛୋଟଠୁ ନେଇକି ବଡ଼ ବହୁତ ପ୍ରାଇଭେଟ୍ ସଂସ୍ଥା ଅଫିସ୍ ହେଇଛି ଏବଂ ବହୁତ ତଳ ଶ୍ରେଣୀର କର୍ମଚାରୀ ଏବଂ ଏଇଟା ଗୋଟେ ଲେବର ହାଟଲି ସାଲିଆ ସାହି ବସ୍ତି ଅଛି। ତ ବହୁତ ଲୋକ ଏ ଖରାରେ ଗୋଟେ ବସିବା ପାଇଁ ଜାଗା କିଛି ନାହିଁ। ଏମିତିକି କେଉଁ ଜାଗାରେ ଗୋଟେ ବସିବାକୁ ଗଲେ ତାଙ୍କୁ ମିନିମମ୍ 100-150 ଟଙ୍କା ଖର୍ଚ୍ଚ କଲେ ଯାଇକି ଟିକେ ବିଶ୍ରାମ ନେଇପାରିବେ। ତେଣୁ ଆମେ ସେଇଟାକୁ ଦେଖିକି ଗୋଟେ ବିଶ୍ରାମାଗାର ସହିତ କିଛି ସେମାନେ ଦହି ପାଣି କି ଯାହା ବି ହଉ, ଲସି ଫସି ସେମାନେ ପିଇପାରିବେ, ସେଇ ଟାଇପ୍ର ବ୍ୟବସ୍ଥା କରିଛୁ। ଗୋଟେ ଶାନ୍ତିରେ ଜଣେ ବାଟ ବି ଗୋଟେ ଯାଉଥିବ, ଅକ୍ଳାନ୍ତରେ ସେ ଟିକେ ବିଶ୍ରାମ ନେଇକି ଯାଇପାରିବେ, ଏହା ହିଁ ଆମ ଉଦ୍ଦେଶ୍ୟ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆକ୍ଚୁଆଲି ସେ ମୋ ତାର ସେକ୍ରେଟାରୀ, ସେ ସାନ ଭାଇ ନାଁରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ହେଇଛି। ବିଗତ 2010ରେ ଗୋଟେ ଆକ୍ସିଡେଣ୍ଟାଲ ତାର ଡେଥ୍ ହେଇଥିଲା, ତ ତା ନାଁରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ହେଇଛି। ଆମେ ଖାଲି ଏଠି ନୁହେଁ, ଓଡ଼ିଶା ସାରା ପ୍ରାୟ ସବୁ ଜାଗାରେ ଆହୁରି ବିଭିନ୍ନ ବିଭିନ୍ନ କାର୍ଯ୍ୟ କରିଚାଲୁ। କ୍ୟାନ୍ସର ପେସେଣ୍ଟ ତାଙ୍କୁ କେମିତି ତାଙ୍କର କାର୍ଯ୍ୟ କରିବା, ଯାହାର ବାପା ମା ମରିଯାଇଛନ୍ତି ଛେଉଣ୍ଡ ସବୁଠି ତାଙ୍କର କେମିତି କ'ଣ କାର୍ଯ୍ୟ କରିବା, ସବୁ କାର୍ଯ୍ୟରେ ଆମେ ଲିପ୍ତ ଅଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।